କର୍ଣ୍ଣାଟକର ସ୍ଥାନୀୟ ସରକାରଙ୍କର ଐତିହାସିକ ନିଷ୍ପତ୍ତି। ଦେଶର ପ୍ରଥମ ରାଜ୍ୟ ଭାବରେ Right to Die Act with Dignity ତଥା ସମ୍ମାନର ସହିତ ଇଚ୍ଛା ମୃତ୍ୟୁ ଅଧିକାରକୁ ଲାଗୁ କରିଛନ୍ତି କର୍ଣ୍ଣାଟକ ସରକାର। ଅର୍ଥାତ୍ କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଥିଲେ କିମ୍ବା ଯେଉଁ ରୋଗର ଚିକିତ୍ସା ଆଉ ନାହିଁ, ସେଭଳି ସ୍ଥିତିରେ ସମ୍ପୃକ୍ତ ବ୍ୟକ୍ତି ସମ୍ମାନର ସହିତ ଇଚ୍ଛା ମୃତ୍ୟୁ ଅଧିକାର ଅନୁସାରେ ନିଜ ଜୀବନ ତ୍ୟାଗ କରିପାରିବେ। ଏଭଳି ଏକ ପିଟିସନରେ 2023 ଜାନୁଆରୀରେ ଶୁଣାଣି କରି ସୁପ୍ରିମକୋର୍ଟ କର୍ଣ୍ଣାଟକ ସରକାରଙ୍କୁ ଅଧିକାର ଲାଗୁ କରିବାକୁ ଆଦେଶ ଦେଇଥିଲେ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ତେବେ ଏଥିପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି। ସମ୍ମାନଜନକ ଇଚ୍ଛା ମୃତ୍ୟୁ କେବଳ ସେହି ରୋଗୀଙ୍କ ପାଇଁ ଲାଗୁ ହେବ, ଯିଏ ଲାଇଫ୍ ସପୋର୍ଟ ସିଷ୍ଟମରେ ଥିବେ। ତିନି ଜଣ ସଦସ୍ୟଙ୍କୁ ନେଇ ଗଠିତ ଡାକ୍ତରୀ ଟିମ୍ ରୋଗୀଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରଥମେ ନିରୀକ୍ଷଣ କରିବେ। ପରେ ଏନେଇ କୋର୍ଟକୁ ଏକ ରିପୋର୍ଟ ଦେବା ପରେ କୋର୍ଟଙ୍କ ଆଦେଶ ମିଳିଲେ ହିଁ ଇଚ୍ଛା ମୃତ୍ୟୁ ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ ଏଥିପାଇଁ ରୋଗୀଙ୍କ ପରିବାରର ଅନୁମତି ବାଧ୍ୟତାମୂଳକ। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ଡାକ୍ତରଖାନାରେ ଏହା ଲାଗୁ ହୋଇପାରିବ। ମାନବ ଅଙ୍ଗ ଏବଂ ଟିସ୍ୟୁସ୍ ପ୍ରତିରୋପଣ ଅଧିନିୟମ 1994 ଅନୁସାରେ ଏହି ଅଧିକାର ଲାଗୁ ହୋଇପାରିବ ବୋଲି କର୍ଣ୍ଣାଟକ ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଇଚ୍ଛା ମୃତ୍ୟୁକୁ ନେଇ ସାରା ବିଶ୍ୱରେ ତର୍କ ବିତର୍କ ଜାରି ରହିଛି। ଗୋଟିଏ ପକ୍ଷ ଏହାକୁ ଅନୁମତି ମିଳିବା ଉଚିତ ବୋଲି କହୁଥିବା ବେଳେ ଅନ୍ୟ ପକ୍ଷ ଏହାକୁ ଭୁଲ ବୋଲି କହୁଛନ୍ତି। ଏହି କ୍ରମରେ ବିଶ୍ୱର ଅନେକ ଦେଶ ଇଚ୍ଛା ମୃତ୍ୟୁକୁ ମାନ୍ୟତା ଦେଇଥିବା ବେଳେ ନିକଟରେ ଏହି ଦେଶ ତାଲିକାରେ ପୁଣି ଯୋଡ଼ି ହୋଇଥିଲା ଆଉ ଏକ ଦେଶ। ୟୁରୋପୀୟ ଦେଶ ପର୍ତ୍ତୁଗାଲ ସଂସଦରେ ଇଚ୍ଛା ମୃତ୍ୟୁକୁ ମାନ୍ୟତା ମିଳିଥିଲା। Bureau report, News Today.